ଆଜିକା ଦୁନିଆରେ କିଏ ବା ଭୂତକୁ ବିଶ୍ୱାସ କରିଥାଏ? ଯେମିତି ଆମେ ଭଗବାନଙ୍କୁ ବିଶ୍ୱାସ କରୁଛେ, ସେମିତି ମଧ୍ୟ ଆମକୁ ଭୂତକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଏବେ ବି ଭୂତମାନେ ଅଛନ୍ତି। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ କାହାଣୀ ବିଷୟରେ କହିବା ପାଇଁ ଯାଉଛି, ଯାହା ଶୁଣିଲେ ଆପଣମାନଙ୍କ ରୁମ ଟାଙ୍କୁରି ଉଠିବ। ଏ ଘଟଣା ହେଉଛି ଏଇ ଭୁବନେଶ୍ୱରର। ତ ଆପଣମାନେ ଏବେ ଦେଖୁଛନ୍ତି ମିଷ୍ଟ୍ରେସ୍ ଦୁନିଆ ଓଡ଼ିଆ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସିଥିବା ରେଡ୍ କଲର୍ ବଟନ୍ରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଏମିତି କିଛି ନୂଆ ଭିଡ଼ିଓ ପାଇଁ। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଦେଖିନେବା ଏହି ଭୟର ଏପିସୋଡ଼କୁ। 2 ମାସ ହେବ ଆଶିଷକୁ ଭୁବନେଶ୍ୱର ଆସିବାର। ଘରୋଇ କମ୍ପାନୀରେ ଗୋଟେ ଚାକିରି କରୁଥିଲା। କମ୍ପାନୀ ବି ଥିଲା ଭଲ ଏବଂ ତାର ଷ୍ଟାଫ୍ ଆଉ ମାଲିକ ସମସ୍ତେ ଭଲ ଥିଲେ। କିନ୍ତୁ ସେଠାରେ ଥିଲା ଗୋଟିଏ ସମସ୍ୟା। ସେଟା ହେଲା କାମ ହିସାବରେ ତାକୁ ବହୁତ କମ୍ ଦରମା ମିଳୁଥିଲା। କ'ଣ ବା ଆଉ କରିବ, ଆଜିକାଲି ଚାକିରି ଖଣ୍ଡେ ମିଳିବା ବହୁତ କଷ୍ଟକର। ତେଣୁ ଏଠି ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ କାମ କରିବ ବୋଲି ମାନସିକ ସ୍ଥିର କରିନେଇଥିଲା। ଗଲା 2 ମାସ ତ ଆଶିଷ ତା ସାଙ୍ଗ ସହ ଆଡ଼ଜଷ୍ଟ ହେଇଗଲା, କିନ୍ତୁ ଏବେ ଗୋଟେ ଘର ନିହାତି ଆବଶ୍ୟକ। ତେଣୁ ଆଶିଷ ଘର ଭଡ଼ା ପାଇଁ ବାହାରିଗଲା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଘର ଭଡ଼ା ଶୁଣି ଆଶିଷର ମନ ମଉଳିଗଲା। ସବୁ ପାଖାପାଖି 8-9 ହଜାର ଘର, ଏତେ ପଇସା ଦେଇ ରହିହେବ ନାହିଁ, ଏମିତି ସବୁ ଭାବି ସେ ଆସୁଥିଲା। ଜାଣିବାକୁ ପାଇଲା କି ଭୁବନେଶ୍ୱରଠୁ ଟିକେ ଦୂରରେ ଘର ଭଡ଼ା ବହୁତ କମ୍ ବା ଶସ୍ତାରେ ମିଳେ। ଟିକେ ଦୂର ହେଲେ ବି ଚଳିବ, କାରଣ ଅଫିସକୁ ବାଇକ୍ରେ ଆସିବା କିଛି ଅସୁବିଧା ହେବ ନାହିଁ। ତେଣୁ ସେ ଟାଉନ୍ ଠାରୁ ଟିକେ ଦୂରରେ ମଫସଲ ଏରିଆରେ ଖୋଜାଖୋଜି କରିବା ପାଇଁ ବାହାରି ପଡ଼ିଲା। ଦିନ ତମାମ ଖୋଜାଖୋଜି କରିବା ପରେ ରସୁଲଗଡ଼ ଠାରୁ 10-11 କିଲୋମିଟର ଦୂରରେ ତାକୁ ଗୋଟେ ଘର ମିଳିଲା। ଗୋଟେ 2 ମହଲା ବିଶିଷ୍ଟ ଘର ଥିଲା। ଘର ସାମ୍ନାରେ ଲେଖା ହୋଇଥିଲା ଟୁ ଲେଟ୍ ଏବଂ ଘର ମାଲିକର ଫୋନ୍ ନମ୍ବର। ଘର ଦେଖିବା ଏତେ ପୁରୁଣା ଲାଗୁନଥିଲା, ଲାଗୁଥିଲା ସତେ ଯେମିତି 5-6 ବର୍ଷର ପୁରୁଣା ଘର। କିନ୍ତୁ ସେଇ ଘରଟିରେ କେହି ରହୁନଥିଲେ, କାରଣ ସେ ଗେଟ୍ରେ ପଡ଼ିଥିବା ତାଲାରୁ ଜଣାପଡ଼ୁଥିଲା। ଦିନ ତମାମ ବୁଲିବା ପରେ ଏଇ ଘରଟି କାହିଁ ଆଶିଷକୁ ବହୁତ ଭଲ ଲାଗିଲା। ଗେଟ୍ରେ ଲାଗିଥିବା ନମ୍ବରରେ ସେ ମାଲିକ ସହ ଯୋଗାଯୋଗ କଲା। ମାଲିକ ସହ କଥାବାର୍ତ୍ତା ହୋଇ ଯାହା ଜଣାପଡ଼ିଲା, ସେଠାରେ ମାଲିକ ରହୁନାହିଁ, ବରଂ ସେ ପାଖାପାଖି 2-3 କିଲୋମିଟରରେ ଆଉ ଗୋଟେ ଘରେ ରୁହେ। ସବୁ କଥାବାର୍ତ୍ତା ହେବା ପରେ ମାସକୁ 4000 ଟଙ୍କା ଘର ଭଡ଼ା ପାଇଁ ନିଶ୍ଚିନ୍ତ ହେଲା। କଥାବାର୍ତ୍ତା ହେବା ପରେ ମାଲିକ ଆସି ଆଶିଷକୁ ଘର ଦେଖାଇଦେଲା ଏବଂ କିଛି ସିକ୍ୟୁରିଟି ପଇସା ନେଇ ଚାଲିଗଲା। 2 ଦିନ ପରେ ଆଶିଷ ସେଠାକୁ ସିଫ୍ଟ ହେଇଗଲା। ଘରଟି ଭିତରୁ ଥିଲା ବେଶ ଚକାଚକ। 2ଟି ବେଡ଼ରୁମ୍, ଗୋଟେ ରୋଷେଇ ଘର ଏବଂ ଲାଟ୍ରିନ୍ ବାଥରୁମ୍ ସବୁ ଥିଲା ସେଠାରେ। ଏତେ ଶସ୍ତାରେ ଏତେ ଭଲ ଘର ମିଳୁଥିବାରୁ ଆଶିଷ ମନେ ମନେ ବହୁତ ଖୁସି ହେଇଯାଉଥିଲା। ଆଶିଷର ପ୍ରଥମ ଦିନ ରୁମ୍ ସଫାସଫିରେ ପଳାଇଗଲା। ରୁମ୍ ସଫା କଲାବେଳେ ଆଶିଷକୁ ଗୋଟେ ଜିନିଷ ଲକ୍ଷ୍ୟ କଲା। ପ୍ରତ୍ୟେକ ରୁମ୍ର କାନ୍ଥ ମଝିରେ ଗୋଟିଏ ଗୋଟିଏ କଣ୍ଟା ପିଟା ଯାଇଥିଲା, ଯାହା ଉପରେ କିଛି ନାଲି ଛିଟ କପଡ଼ା ବନ୍ଧା ହୋଇଥିଲା ଏବଂ ରୁମ୍ର ମଝି ମଝି ଜାଗାରେ ପିଟା ହୋଇଥିବାରୁ ରୁମ୍ ଗୁଡ଼ା ଅସୁନ୍ଦର ଦେଖାଯାଉଥିଲା। ଆଶିଷ ସେସବୁକୁ କାଢ଼ି ବାହାରେ ଫିଙ୍ଗିଦେଲା। ସବୁକିଛି ସଜାସଜି ସରିବା ବେଳକୁ ରାତି ପ୍ରାୟ 11ଟା ବାଜି ଯାଇଥିଲା। ସେଦିନ ଆଶିଷ ବହୁତ ଥକି ଯାଇଥିଲା, ତେଣୁ ତାକୁ ଶୋଇବା ପାଇଁ ଜମାରୁ ଚେଷ୍ଟା କରିବା ପାଇଁ ପଡ଼ିଲା ନାହିଁ। ସେମିତି ଚୌକିରେ ବସି ବସି ହିଁ ସେ ଶୋଇପଡ଼ିଲା। ରାତି ପ୍ରାୟ 1 ହେବ। ଆଶିଷ ଚୌକିରୁ ଜୋରରେ ତଳେ କଚାଡ଼ି ହୋଇ ପଡ଼ିଲା। ତାକୁ ଲାଗିଲା ଯେମିତି ତାକୁ କିଏ ପଛପଟରୁ ଧକ୍କା ଦେଇଛି, ବୋଧହୁଏ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିବ। ଏମିତି କିଛି ଭାବି ସେ ତା ବେଡ଼ରେ ଶୋଇପଡ଼ିଲା। ସକାଳ ହେଲା ଏବଂ ଆଶିଷ ନିଜ ଅଫିସକୁ ଚାଲିଗଲା। ଦିନସାରା କାମ ପରେ ଆଶିଷ ନିଜ ଘରକୁ ସନ୍ଧ୍ୟାରେ ଫେରିଲା। କବାଟ ଖୋଲି ଆଶିଷ ଯାହା ଦେଖିଲା ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାର ସବୁ ଡ୍ରେସ୍ କପଡ଼ା ଏଣେ ତେଣେ ବିଛେଇ ହୋଇ ପଡ଼ିଥିଲା, କିନ୍ତୁ ଗତ ରାତିରେ ସେସବୁ କପଡ଼ା ସଜାଡ଼ି ରଖିଥିଲା। ତେବେ ଏମିତି କ'ଣ ପାଇଁ ହେଲା? ବୋଧହୁଏ ଝରକା ପଟୁ ଗୋଟେ ବିଲେଇ ଆସି ଏଣେ ତେଣେ ପକାଇଦେଲା। ତେଣୁ କାଲି ଅଫିସ ଯିବା ପୂର୍ବରୁ ଝରକା ବନ୍ଦ କରି ଯିବି।
ନହେଲେ ସବୁଦିନ ବିଲେଇ ଆସି ଏମିତି କରିବ। ଏମିତି କଥା ଭାବୁଥିଲା ଆଶିଷ। ଆଶିଷ ଖାଇବା ସାରି ଶୋଇବା ପାଇଁ ଚାଲିଗଲା। ପାଖାପାଖି ରାତି 2ଟା ହବ। ଆଶିଷର ନିଦ ଅଚାନକ ଭାଙ୍ଗିଗଲା। ଦୁମ୍ ଦୁମ୍ ହେବାର ଶବ୍ଦ ଉପର ମହଲାରୁ ଆସୁଥିଲା। ଶବ୍ଦରୁ ଏମିତି ଲାଗୁଥିଲା ସତେ ଯେମିତି କେହି ଗୋଟେ ମଣିଷ ଚାଲୁଛି। ଶବ୍ଦଟି କିଛି ସମୟ ଶୁଭୁଥିଲା, ଆଉ କିଛି ସମୟ ରହିଯାଉଥିଲା। କାଳେ କେହି ଚୋର ପଶିଥିବ ଭାବି ଆଶିଷ ଜୋର କରି ଉପରକୁ ଟର୍ଚ୍ଚ ଧରି ଧାଇଁଗଲା। ଏତିକି ମଧ୍ୟରେ ତା ରୁମରୁ ଜିନିଷପତ୍ରର ଫିଙ୍ଗା ଫୋପଡ଼ା ଶବ୍ଦ ଆସିଲା। ସେ ଯାଇ ଦେଖେ ତ ତାର ସବୁ ଜିନିଷ ଏଣେ ତେଣେ ହୋଇ ପଡ଼ି ରହିଛି। ଆଶିଷ ନିଜ ରୁମର କୋଣ ଅନୁକୋଣ ଯାଞ୍ଚ କଲା, କାଳେ କେହି ଲୁଚିଥିବ, କିନ୍ତୁ ସେଠାରେ କେହି ବି ନଥିଲେ। ସେଦିନ ଆଶିଷକୁ ବହୁତ ଡର ଲାଗୁଥିଲା, କାରଣ ସେ ଘରେ ସେ ଏକା ହିଁ ରହୁଥିଲା। ସେଦିନ ରାତିରେ ଆଶିଷ ନ ଶୋଇ ଗୋଟେ ଠେଙ୍ଗା ଧରି ବସି ରହିଲା, ଚୋର ବାହାରିଲେ ବାଡ଼େଇବା ପାଇଁ। ସକାଳ ହେଇଗଲା, କିନ୍ତୁ ସେ ଘରେ ଆଶିଷ ବ୍ୟତୀତ ଆଉ କେହି ଥିବାର ଜଣାପଡ଼ିଲା ନାହିଁ। ସେଦିନ ଆଶିଷ ଭଲରେ ଶୋଇନଥିବାରୁ ତାର ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା। ତେଣୁ ସେ ଅଫିସରୁ ହାଫ୍ ଡେ ନେଇ ଘରକୁ ଆସିଗଲା। କିଛି ଖାଇ ବେଡ଼ରେ ଶୋଇପଡ଼ିଲା। ଦୁଇପହର ନିଦ ଭଲରେ ହୋଇଗଲା। ଉଠିଲା ବେଳକୁ ସନ୍ଧ୍ୟା 5ଟା। ତାକୁ ନିଜ ବେଡ଼ଟି କାହିଁ ବାଲିଆ ବାଲିଆ ମନେ ହେଲା। ଲାଗୁଥିଲା ଯେମିତି ତା ବେଡ଼କୁ କେହି ଗୋଡ଼ରେ ଦଳି ଚକଡ଼ି ଦେଇଛି। ଘର ଭଡ଼ା ନେବାର 2 ଦିନ ହେଇଛି, କିନ୍ତୁ ଏସବୁ ଚିନ୍ତା ବଢ଼େଇ ଚାଲିଛି। ସେ ବୁଝିପାରୁନଥିଲା ଯେ ତା ସହ କ'ଣ ହେଉଛି। ସେ ଘରକୁ ଆସିବା ଦିନଠାରୁ ହିଁ ଏମିତି ଘଟଣା ଘଟୁଥିଲା। ଆଶିଷ ସେଇ ବିଷୟରେ ବେଶୀ ନ ଭାବି ସେଠାରେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିଲା, କାରଣ ଘରଟି ଦେଖିବାକୁ ସବୁ ଦୃଷ୍ଟିରେ ଭଲ ଥିଲା। ଦିନ ବଢ଼ି ଚାଲିଲା ଏବଂ ଆଶିଷକୁ ପ୍ରତି 2-3 ଦିନରେ ଏମିତି ଅଦ୍ଭୁତ ଜିନିଷ ଦେଖିବାକୁ ମିଳୁଥିଲା। କିନ୍ତୁ ଅଧରାତିରେ ବାଥରୁମ୍ ଟ୍ୟାପ୍ ଖୋଲିଯିବା, ଖାଇବା ଭିତରୁ ଚୁଟି ବାହାରିବା, ଏମିତି ଘଟଣା ଘଟୁଥିଲା। ଧୀରେ ଧୀରେ ଆଶିଷ ଜାଣି ସାରିଥିଲା ଯେ ଏ ଘରେ କୌଣସି ଆତ୍ମାର ଛାୟା ଅଛି, କାରଣ ସେ ଯେବେଠୁ ଏଇ ଘରକୁ ଆସିଛି ଏମିତି କିଛି ତା ସହ ଘଟୁଛି। ଦିନକୁ ଦିନ ନୂଆ ନୂଆ ସମସ୍ୟା ଆଶିଷ ସାମ୍ନାକୁ ଆସିବାକୁ ଲାଗିଲା। ଆଶିଷ ବହୁଥର ଏହି ବିଷୟରେ ତା ସାଙ୍ଗ ସହ କଥା ହୋଇଥିଲା, କିନ୍ତୁ କୌଣସି ବ୍ୟକ୍ତି ଏସବୁ ବିଶ୍ୱାସ କରୁନଥିଲେ। ଗୋଟେ ଦିନ ରାତିରେ ଆଶିଷ ଆରାମରେ ଶୋଇଥିଲା। ହଠାତ୍ କାହାର କାନ୍ଦିବାର ସ୍ୱର ଜୋରରେ ଶୁଭିଲା ଆଉ ଆଶିଷର ନିଦ ଭାଙ୍ଗିଗଲା। ଏହି କାନ୍ଦ ଆସୁଥିଲା ଗୋଟେ ଝିଅର, ଆଉ ସେ କାନ୍ଦ ବାଥରୁମରୁ ହିଁ ଆସୁଥିଲା। ଆଶିଷ ଜାଣିଗଲା ଯେ ତାହା ସହ ଆଜି ବହୁତ କିଛି ଖରାପ ହେବାକୁ ଯାଉଛି। ଆଜି ପ୍ରଥମ ଥର ପାଇଁ ଆଶିଷ ସେଇ ଆତ୍ମାର ଅବସ୍ଥିତିକୁ ଅନୁଭବ କରିପାରୁଥିଲା। ଆଶିଷ ନିଜ ଜାଗାରେ ଥାଇ ଚୁପଚାପ ଅପେକ୍ଷା କରିଥିଲା ସେଇ ଆତ୍ମାଟି ସେଠାରୁ ଚାଲିଯିବ, କିନ୍ତୁ ସେଇ କାନ୍ଦ କମିବା ଅପେକ୍ଷା ଅଧିକରୁ ଅଧିକ ବଢ଼ିବାରେ ଲାଗିଲା। କିଛି ସମୟ ପରେ ସେଇ କାନ୍ଦଟି ସବୁ ରୁମରୁ ବୁଲିବାକୁ ଲାଗିଲା। ସେଇ ଆତ୍ମାର ପାଉଁଜି ଶବ୍ଦଟି କେଉଁ ଆଡ଼ରୁ ଯାଉଛି ଆଶିଷ ଭଲ ଭାବରେ ଜାଣିପାରୁନଥିଲା। ଆଶିଷ ସେଦିନ ତା ରୁମର କବାଟ ବନ୍ଦ କରିଦେଇଥିଲା। ତେଣୁ ଉପରେ ଝୁଲୁଥିବା ଗୋଟେ ଲାଶ ଆଶିଷକୁ ଦେଖାଗଲା। ଆଶିଷ ଆଉ କିଛି ନ ଭାବି କେମିତି କେମିତି କରି ସେଠାରୁ ଖସିଯିବାର ସକ୍ଷମ ହେଲା। ସେଇ ଗୋଟେ ରାତି ଆଶିଷ ତା ସାଙ୍ଗ ରୁମରେ ବିତାଇଲା। ତା ସହ ଯାହା ସବୁ ହେଲା ସେସବୁ ଘର ମାଲିକକୁ କହିଲା। ସେ ଘର ମାଲିକ ଠାରୁ ସତ କଥା ଶୁଣି ସରିବା ପରେ ଆଶିଷ ସ୍ତବ୍ଧ ହୋଇଗଲା। ପୂର୍ବରେ ସେଠାରେ 2 ଜଣ ଝିଅ ରହୁଥିଲେ। ସେଥିରୁ ଗୋଟିଏ ଝିଅ ଆତ୍ମହତ୍ୟା କରିବା ପରେ ତା ସାଙ୍ଗକୁ ତାର ଆତ୍ମା ବାରମ୍ବାର ଦେଖାଯାଉଥିଲା ଏବଂ ବାଧ୍ୟ ହୋଇ ସେ ଝିଅଟି ସେ ଘର ଛାଡ଼ିଦେଲା। ତାପରେ ସେ ଘରେ ପୂଜା କରି କାନ୍ଥରେ କଣ୍ଟା ପିଟା ଯାଇଥିଲା ଆଉ ସେ ଆତ୍ମାକୁ ସେ ଘରୁ ବାହାର କରାଯାଇଥିଲା। ଆଶିଷକୁ ସେତେବେଳେ କାନ୍ଥର କଣ୍ଟା ବାହାର କରିବା କଥା ମନେ ପଡ଼ିଗଲା। କଣ୍ଟାଗୁଡ଼ିକ ବାହାର କରିଥିବାରୁ ସେ ଆତ୍ମା ପୁଣି ଥରେ ଆସିବାକୁ ସକ୍ଷମ ହେଲା। ଆଶିଷ ବେଶୀ କିଛି ନ କହି ସେଦିନ ହିଁ ସେ ଘର ଛାଡ଼ିଦେଲା ଆଉ ନୂଆ ଜାଗାକୁ ସିଫ୍ଟ କରିଗଲା। ଆଶା କରିବି ଆପଣମାନଙ୍କୁ ଏଇ ଛୋଟ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରିନେବେ। ତ ରହୁଛି, ଜୟ ଜଗନ୍ନାଥ।